ताजा, रसीले और शानदार Prime tomato ketchup, fresh and pure।
ଗତକାଲି ଅଣ୍ଡର 19 ୱାର୍ଲଡ କପ୍ ଆମେ ଚାମ୍ପିୟନ ହେଇଛେ। ସମସ୍ତେ ସେଇ ୱାର୍ଲଡ କପ୍ ଦେଖିଛନ୍ତି, ଅଣ୍ଡର 19 ଟିମ୍ କେମିତି ଇଂଲଣ୍ଡକୁ ହରେଇକି ୱାର୍ଲଡ କପ୍ ଚାମ୍ପିୟନ ହେଲା ଏବଂ ଆଜିଠାରୁ ଟି-୨୦ ୱାର୍ଲଡ କପ୍ ସୁରୁ ହେଉଛି, ଆରମ୍ଭ ହେଉଛି ଏବଂ ପ୍ରଥମ ମ୍ୟାଚ୍ ୟୁଏସ୍ଏ ବିପକ୍ଷରେ ଟିମ୍ ଇଣ୍ଡିଆ ତାର ଅଭିଯାନ ଆରମ୍ଭ କରିବ। ଏଠି ଆପଣଙ୍କୁ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଟି-୨୦ ୱାର୍ଲଡ କପ୍ ଯାହା ଇତିହାସ କହୁଛି ଯେ ଡିଫେଣ୍ଡିଂ ଚାମ୍ପିୟନ କେବେ କପ୍ ଜିତି ନାହିଁ ଏବଂ ଏଇ ଇତିହାସ କହୁଛି ହୋମ୍ ଗ୍ରାଉଣ୍ଡରେ ନିଜ ଦଳ ବା ନିଜ ଟିମ୍ କେବେ ୱାର୍ଲଡ କପ୍ ଜିତି ନାହିଁ ଏବଂ ଇତିହାସ କହୁଛି, ଟି-୨୦ ୱାର୍ଲଡ କପ୍ ଇତିହାସ କହୁଛି, ତୃତୀୟ ଥର ପାଇଁ କୌଣସି ଟିମ୍ ୱାର୍ଲଡ କପ୍ ଚାମ୍ପିୟନ ହେଇନାହାନ୍ତି। କିନ୍ତୁ ସେଇ ଇଣ୍ଡିଆ ଦଳ ଆଜି ଏଇ ଇତିହାସକୁ ଭାଙ୍ଗିବ ଏବଂ ଇତିହାସ ପୁଣି ରଚିବ। ସେ ହେଉଛି ତୃତୀୟ ଥର ପାଇଁ ଟି-୨୦ ୱାର୍ଲଡ କପ୍ ଚାମ୍ପିୟନ ହେବ, ନିଜ ହୋମ୍ ଗ୍ରାଉଣ୍ଡରେ ଚାମ୍ପିୟନ ହେବ ଏବଂ ଡିଫେଣ୍ଡିଂ ଚାମ୍ପିୟନ ଭାବେ ପୁଣି ଚାମ୍ପିୟନ ହେବ, ଏଇ ଇତିହାସ ଭାଙ୍ଗିବ। ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୁଁ ପହଞ୍ଚିଛି ଭୁବନେଶ୍ୱର ନୟାପଲ୍ଲୀର ଏସ୍ଜିଓ କ୍ରିକେଟ ଗ୍ରାଉଣ୍ଡରେ। ଅଧିକ ଆଲୋଚନା କରିବା, ଆମର ବଡିଂ କ୍ରିକେଟର ଅଛନ୍ତି, କ୍ରିକେଟ କୋଚ୍ ଅଛନ୍ତି। ଏଇ ୱାର୍ଲଡ କପ୍କୁ ନେଇକି ସେମାନଙ୍କର କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା ଏବଂ ସେମାନଙ୍କର ହୋପ୍ କ'ଣ ରହିଛି, ଟିମ୍ ଇଣ୍ଡିଆ ଡିଫେଣ୍ଡିଂ ଚାମ୍ପିୟନ ଭାବରେ ପୁଣି ୱାର୍ଲଡ କପ୍ ବଜାୟ ରଖିପାରିବ ନା ନାହିଁ ଏବଂ ଏଇ ଯେଉଁ ଟିମ୍ ସ୍କ୍ୱାଡକୁ ନେଇକି ସେମାନଙ୍କର କାହା ଉପରେ ବେଶୀ ଭରସା ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ତାଙ୍କ ସହିତ ପ୍ରଥମେ ଆଲୋଚନା କରିବା। କ୍ଷୀରୋଦ ବାବୁ, କ'ଣ କହିବେ, ଟିମ୍ ଇଣ୍ଡିଆ ଆଜିଠାରୁ ଅଭିଯାନ ଆରମ୍ଭ କରୁଛନ୍ତି ୟୁଏସ୍ଏ ବିପକ୍ଷରେ, ଆଉ ୱାର୍ଲଡ କପ୍ ଟାଇଟଲ ବଜାୟ ରଖିବା ନେଇ କ'ଣ ଆପଣଙ୍କର ଆଶା?
ଦେଖନ୍ତୁ, ଏଇ ଯେଉଁ ସାମ୍ପ୍ରତିକ ମାନେ କ୍ରିକେଟ ଯେଉଁ ଚାଲିଛି ଆଉ ଭାରତୀୟ ଟି-୨୦ ଦଳ ଯେଉଁଭଳି ଭାବରେ ପ୍ରଦର୍ଶନ କରିଛନ୍ତି ହୋମ୍ କ୍ରିକେଟରେ, ନ୍ୟୁଜିଲାଣ୍ଡ ସହିତ ହଉ, ସାଉଥ ଆଫ୍ରିକା ସହିତ ହଉ, ଭାରତ ଲାଗୁଛି ଅପରାଜେୟ ରହିବ ଏବଂ ଡିଫେଣ୍ଡିଂ ଚାମ୍ପିୟନ ଯେଉଁଟା ଯେଉଁ ରେକର୍ଡ ବା ଇତିହାସ କହୁଛି, ଏ ଇତିହାସକୁ ଭାଙ୍ଗିବ, ନୂଆ ଇତିହାସ ସୃଷ୍ଟି କରିବ। ଆଉ ସବୁବେଳେ ରେକର୍ଡଟା ବନାଯାଏ। ଆଉ ଏଥର ମୋତେ ଲାଗୁଛି ଭାରତ ଯେଉଁ ରହିଛି, ଆଗରୁ ଡିଫେଣ୍ଡିଂ ଚାମ୍ପିୟନ କେବେ ଚାମ୍ପିୟନ ହୋଇନି, ହୋମ୍ରେ ଯେଉଁମାନେ ଅର୍ଗାନାଇଜର କେବେ ଚାମ୍ପିୟନ ହୁଅନ୍ତି, ଏଇ ଯେଉଁ ଧାରାଟା ଯେଉଁ ଅଛି ସେ ଧାରାକୁ ବ୍ରେକ୍ ଦେବ ଏବଂ ନୂଆ ଇତିହାସ ସୃଷ୍ଟି କରିବ। ଏବଂ ଚମତ୍କାର ଢଙ୍ଗିରେ ଭାରତୀୟ କ୍ରିକେଟର ମାନେ ଖେଳୁଛନ୍ତି, ଖାସ କରି ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଯେଉଁ ବାମହାତୀ ବ୍ୟାଟ୍ସମ୍ୟାନ ମାନଙ୍କର ଆବିର୍ଭାବ ଘଟିଛି ଆଉ ଭାରତୀୟ ଦଳ ଚମତ୍କାର କ୍ରିକେଟ ଖେଳୁଛି। ମୋତେ ଲାଗୁଛି ପୂର୍ବ ମ୍ୟାଚ୍ ଗୁଡ଼ିକ ଭଳି ଏଇ ଇଏରେ ଖେଳିବ। ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, 2022ରେ ଗୋଟିଏ ମ୍ୟାଚ୍ ପରେ ଭାରତ କୌଣସି ମ୍ୟାଚ୍ ହାରି ନାହିଁ। ତ ତାର ସେଇ ଯେଉଁ ଧାରାକୁ, ବିଜୟ ଧାରାକୁ ଜାରି ରଖିବ ଆଉ ଭାରତ ଏଥର ଚାମ୍ପିୟନ ନିଶ୍ଚିତ ହେବ।
ଟିମ୍ରେ ରୋହିତ ଶର୍ମା, ବିରାଟ କୋହଲି ନାହାନ୍ତି, ପୁଣି ଟିମ୍ ଚାମ୍ପିୟନ ହେବା ଆଶା?
ଦେଖନ୍ତୁ, ସେ ଧାରା ଆମେ ଅଲରେଡ଼ି ତା ଭିତରୁ ମୁକୁଳି ସାରିଲେଣି। ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ନେତୃତ୍ୱ ନେଉଛନ୍ତି। ଚମତ୍କାର ୟଙ୍ଗ କ୍ରିକେଟର୍ସ ମାନେ ଯେମିତି ଖେଳୁଛନ୍ତି, ଯେ ଅଭିଷେକ ଶର୍ମା କୁହନ୍ତୁ, ଇଶାନ କିଷାନ ଯେଉଁଭଳି ଭାବରେ ଆସିଛନ୍ତି, ବର୍ତ୍ତମାନ ସମସ୍ତଙ୍କର ଲକ୍ଷ୍ୟ ଇଶାନ କିଷାନଙ୍କ ଉପରେ ରହିଛି। ଯେମିତି ଗୋଟେ ଝାଡ଼ଖଣ୍ଡ ଭଳି ଦଳକୁ ସିଏ ଡୋମେଷ୍ଟିକରେ ଚାମ୍ପିୟନ କରେଇଛନ୍ତି, ସୈୟଦ ମୁସ୍ତାକ ଅଲିରେ 500ରୁ ଉର୍ଦ୍ଧ୍ୱ ରନ୍ କଲେ, ତାପରେ ଆସିକିରି ଏ ଯେଉଁ ନ୍ୟୁଜିଲାଣ୍ଡ ବିପକ୍ଷରେ ଯେଉଁ ଶତକ ହାସଲ କରିଛନ୍ତି, ତାଙ୍କର ଜାଗା ନଥିଲା। ସମସ୍ତେ ଓପନିଂ ହିସାବରେ ଦେଖୁଥିଲେ ସଞ୍ଜୁ ସାମସନକୁ, କିନ୍ତୁ ତାଙ୍କ ଜାଗା ବର୍ତ୍ତମାନ ସେ ନେଇଛନ୍ତି। ତେଣୁ ଏଇ ଓପନିଂ ମ୍ୟାଚ୍ରେ ହିଁ ସେ ତାଙ୍କର ଯେଉଁ ଯାଦୁ, ଯେଉଁଭଳିଆ ଭାବରେ ସେ ବ୍ୟାଟିଂ କରୁଛନ୍ତି, ତାଙ୍କୁ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ।
ଆଉ ଗୋଟେ ହୋମ୍ ଗ୍ରାଉଣ୍ଡରେ ବି ସପୋର୍ଟ ରହିବ, ଟିମ୍ ଇଣ୍ଡିଆ ଚାମ୍ପିୟନ ହେବ।
ନିଶ୍ଚିନ୍ତ, ହୋମ୍ କ୍ରାଉଡ୍, ଭାରତୀୟ କ୍ରାଉଡ୍ ସବୁଠାରୁ ବେଶୀ ଆଉ ସମସ୍ତେ ଲୋକ ଅନେଇ ରହିଛନ୍ତି ଭାରତ କେମିତି ଚାମ୍ପିୟନ ହଉ ଆଉ ଯେଉଁ ପୁରୁଣା ଆମେ ଇତିହାସ ଅଛି ତାକୁ କେମିତି କାଟିକିରି ନୂଆ ଇତିହାସ ସୃଷ୍ଟି କରୁ। ତେଣୁ ନିଶ୍ଚିନ୍ତ ଘରୋଇ ଦର୍ଶକ ସମ୍ମୁଖରେ ଭାରତ ଚମତ୍କାର କ୍ରିକେଟ ଖେଳିବ।
ଏ ଯୋଉ ବାଂଲାଦେଶ ନ ଆସିବା, ପାକିସ୍ତାନ ଇଣ୍ଡିଆ ସହିତ ନ ଖେଳିବା, ଯୋଉ ଚାପଟା କିଛି ପ୍ରଭାବ ପଡ଼ିବ କି ଖେଳ ଉପରେ?
ମୋତେ କାହିଁ ଲାଗୁନି। ଏଗୁଡ଼ାକ ଗୋଟେ ଛୋଟ ଛୋଟ, ସେମାନେ ଗୋଟେ ବାଂଲାଦେଶ ଗୋଟେ ଛୋଟ ରାଷ୍ଟ୍ର, କ୍ରିକେଟରେ ତାଙ୍କର ମାନେ କେମିତି ଏମିତି କିଛି ଇମ୍ପାକ୍ଟ ନାହିଁ। ପାକିସ୍ତାନ ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ ପାକିସ୍ତାନର କ୍ରିକେଟ ବହୁତ ଇଏ, ପାକିସ୍ତାନ ନ ଆସିବା ଦ୍ୱାରା ବା ଭାରତ ସହିତ ନ ଖେଳିବା ଦ୍ୱାରା ତାର ଆର୍ଥିକ ଅନାଟନକୁ ସେ ଗତି କରିବ। ସେମାନେ ଏମିତିଆ କିଛି ନାହାନ୍ତି ଯେଉଁଠିକି ଚାପ ପକେଇକିରି ବିଶ୍ୱ କ୍ରିକେଟରେ ଭାରତକୁ ଅଲଗା କରିପାରିବେ।
ଆମର ଷ୍ଟେଟ୍ କ୍ୟାପ୍ଟେନ୍ ଅଣ୍ଡର 19 ଟିମ୍ର, ତାଙ୍କ ସହିତ ଆଲୋଚନା କରିବା। କେମିତି ଦେଖୁଛନ୍ତି, ଆଜିଠୁ ୱାର୍ଲଡ କପ୍ ଆରମ୍ଭ ହେଉଛି, ଟିମ୍ ଇଣ୍ଡିଆର ଏ ଅଭିଯାନକୁ?
କହିବି ତ ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍ ଅଛନ୍ତି, ଏବେ ଇଶାନ କିଶାନ ଫର୍ମରେ ଅଛନ୍ତି, ଅଭିଷେକ ଶର୍ମା, ସମସ୍ତେ ଆକ୍ଚୁଆଲି ଫର୍ମରେ ଅଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଭଲ ଏଣ୍ଡ କରୁଛନ୍ତି ଗେମ୍କୁ, ବୁମରା ଭଲ ଷ୍ଟାର୍ଟ ଦେଉଛନ୍ତି। ଆଶା କି ଭଲ ରହିବ।
ଭଲ ରହିବ, ଟିମ୍ ଇଣ୍ଡିଆ ଚାମ୍ପିୟନ ହବ?
ସିଓର।
କ'ଣ ଟିମ୍ ଇଣ୍ଡିଆ ପ୍ରତି ଆପଣଙ୍କର ବିଶ୍ୱାସ, ଭରସା?
ହଁ, ମୋର ବହୁତ ଭରସା ଅଛି କି ଇଣ୍ଡିଆ ବହୁତ ଭଲ କରିବ। ଇଶାନ କିଶାନ ଅଛନ୍ତି ମୋର ଫେଭରାଇଟ୍, ଆଉ all the best to them.
Bowler ହିସାବରେ?
ହଁ, ବହୁତ ଭଲ ଅଛନ୍ତି। ଇଣ୍ଡିଆ ବେଷ୍ଟ କରିବ, ଭଲ କରିବ ମୋର ଆଶା।
ଟୋଟାଲ ଉପରେ ମୁଁ କହିବି, ଯଦି ହୋଲ୍ ଟିମ୍ ଭଲ ଖେଳିବ ତ ଇଣ୍ଡିଆ ଯେମିତି ହେଲେ ଆଜି ଜିତିବ ଆଉ ଆଗକୁ ବି ଚାମ୍ପିୟନ ହବ ମୋର ଆଶା।
ତଥାପି କୋଉ ବ୍ୟାଟରଙ୍କ ଉପରେ ବେଶୀ ଭରସା ଅଛି?
ବେଶୀ ତ ଭରସା ଅଛି ଆମର ଇଶାନ କିଶାନ ଉପରେ, କିନ୍ତୁ ସେ ଭଲ ବ୍ୟାଟିଂ କଲେ ତ ଆମ ହୋଲ୍ ଟିମ୍ ଜିତିବେ।
ଇଣ୍ଡିଆ ଚାମ୍ପିୟନ ହବ?
ଇଣ୍ଡିଆ ନିଶ୍ଚିତ ଡିଫେଣ୍ଡିଂ ଚାମ୍ପିୟନ ହେବ ଏଇଥରକ। ଆଉ ମ୍ୟାଚ୍ ୱିନର୍ସ ବି ବହୁତ, ବ୍ୟାଟ୍ସମ୍ୟାନ୍ ହିସାବ ବି ଅଭିଷେକ ଶର୍ମା, ଇଶାନ କିଶାନ ଏମାନେ ଅଛନ୍ତି। ବଲର ହିସାବରେ ବି ବହୁତ ମ୍ୟାଚ୍ ୱିନର୍ସ ଅଛନ୍ତି। ବରୁଣ ଚକ୍ରବର୍ତ୍ତୀ ହେଲା, ଜସପ୍ରୀତ ବୁମରା ଆଉ କୁଲଦୀପ ଯାଦବ, ଏସବୁ ଅଛନ୍ତି। ତ ନିଶ୍ଚୟ ଇଣ୍ଡିଆ ଡିଫେଣ୍ଡିଂ ଚାମ୍ପିୟନ ହେବ।
ହଁ, ଇଣ୍ଡିଆ ଜିତିବ। ଆଉ ହଁ, ଏଥରକ ଯେମିତି ହେଲେ ସବୁ।
ମାନେ ନ ଖେଳିଲେ ଜିତିବ ନା ଖାଲି ଜିତିବ?
ନାଇଁ, ଖେଳିବେ, ଖେଳିବେ, ଖେଳିକି ଜିତିବେ।
କିଏ ଖେଳିବେ?
ସବୁ ଅଭିଷେକ ଶର୍ମା ଅଛି, ସଞ୍ଜୁ ସାମସନ ଅଛି, ସେମାନେ ସବୁ ବ୍ୟାଟିଂ କରିବେ। ଭଲ ବ୍ୟାଟିଂ ଲାଇନଅପ୍ ଅଛି। ଆଉ ବୋଲିଂ ଲାଇନଅପ୍ରେ ଦେଖିଲେ ବି ଭଲ ଭଲ ପେସର ଅଛନ୍ତି, ସିମର ଅଛନ୍ତି, ଅର୍ଶଦୀପ ସିଂ ଅଛି, ସବୁ ଅଛନ୍ତି। ଭଲ ଭଲ କରିବେ ସବୁ, ଏଥର ଜିତିବ ଇଣ୍ଡିଆ।
ଯେହେତୁ ଇଣ୍ଡିଆ ଏବଂ ଶ୍ରୀଲଙ୍କା ଭିତରେ ଖେଳିବ ଇଣ୍ଡିଆ, ତ ଏଇ ଯୋଉ ଗ୍ରାଉଣ୍ଡ ୱିକେଟ ଭଲ ସପୋର୍ଟ କରିବ ଇଣ୍ଡିଆ?
ହଁ, ଏଥରକ ଶ୍ରୀଲଙ୍କାରେ ତ ଭଲ ୱିକେଟ୍ ଥାଏ। ଇଣ୍ଡିଆ ମାନେ ଦିପଟେ ମାନେ ଭଲ ଖେଳନ୍ତି, ଶ୍ରୀଲଙ୍କା ଇଣ୍ଡିଆରେ ଭଲ ଖେଳନ୍ତି।
ଅର୍ଶଦୀପ ସିଂ ଭଲ କରିବ ବୋଲିଂ, ଆଉ ଇଶାନ କିଶନ ତ ଅଛି, ସୂର୍ଯ୍ୟ କୁମାର ଯାଦବ ଅଛନ୍ତି, ଆଉ ହାର୍ଦ୍ଦିକ ପାଣ୍ଡ୍ୟା ତ ବଢ଼ିଆ ଏଣ୍ଡ କରୁଛନ୍ତି, ଆଉ ବୁମରା ତ ତାଙ୍କ ସାଙ୍ଗେ ବଢ଼ିଆ ସପୋର୍ଟ ଦେବେ, ଆଉ ଇଣ୍ଡିଆ ତ ଜିତିବ।
ଆଉ ଏ ରୋହିତ ଶର୍ମା, ବିରାଟ କୋହଲିଙ୍କୁ ମିସ୍ କରିବେ ନାହିଁ ତ ଆପଣ?
ନା, ଏପର୍ଯ୍ୟନ୍ତ ହେଇନି। ସୂର୍ଯ୍ୟ
ଜାଗା ଅକ୍ତିଆର କରିସାରିଲେଣି ଆମ ପରବର୍ତ୍ତୀ ପିଢି।
ମିସ୍ ତ ନିଶ୍ଚୟ କରିବୁ ଆମେ। ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କ ପାଇଁ ଅଲଗା ଲଭ୍ ଅଛି, କିନ୍ତୁ ଆମ ଏବେ ଯେଉଁମାନେ ଖେଳୁଛନ୍ତି ଅଭିଷେକ ଶର୍ମା ଆଉ ଏମାନେ, ସେମାନେ ନିଶ୍ଚୟ ମ୍ୟାଚ୍ ୱିନିଂ ପରଫର୍ମାନ୍ସ ଦେବେ।
ଆଉ କ୍ୟାପ୍ଟେନ ସୂର୍ଯ୍ୟକୁମାର ଯାଦବ, ତାଙ୍କ ଉପରେ ଭରସା?
ସେ ତ ଅଲରେଡ଼ି ବହୁତ ମ୍ୟାଚ୍ ଜିତେଇଛନ୍ତି ଟିମ୍କୁ, ଯେମିତି ରୋହିତ ଶର୍ମା ଜିତାନ୍ତି। ତ ଆଶା କି ଏଥରକ ୱାର୍ଲଡ କପ୍ ବି ତାଙ୍କ ଅଣ୍ଡରରେ ହିଁ ଜିତିବ ଇଣ୍ଡିଆ।
କିନ୍ତୁ ଆମ ପାଖରେ ବୋଧେ ଅନେକ ଅବଷ୍ଟାକଲ୍ସ ଆସିବ, ଯେମିତିକି ଅଷ୍ଟ୍ରେଲିଆ କୁହନ୍ତୁ, ସାଉଥ ଆଫ୍ରିକା କୁହନ୍ତୁ, ଇଂଲଣ୍ଡ କଥା କୁହନ୍ତୁ ବା ନ୍ୟୁଜିଲାଣ୍ଡ। ଟିମ୍ ଇଣ୍ଡିଆ ଚାମ୍ପିୟନ ହେବା ନେଇକି ସେମାନେ ଅବଷ୍ଟାକଲ କରିପାରନ୍ତି।
ଦେଖନ୍ତୁ, ସେ ଭଲ ଟିମ୍ ବିପକ୍ଷରେ ଭଲ କ୍ରିକେଟ ଖେଳିଲେ ହିଁ ଆମେ ଚାମ୍ପିୟନ ହେବା। ଚାମ୍ପିୟନ ଯିଏ ଆମେ ବିଶ୍ୱ କ୍ରିକେଟରେ ରାଜ କରିବାକୁ ହେଲେ ଆମକୁ ତ ଶ୍ରେଷ୍ଠ ଦେବାକୁ ପଡ଼ିବ। ଆଉ ଯେଉଁଭଳି ଭାବରେ ଆମର ବ୍ୟାଟର ମାନେ ଫିୟରଲେସ୍ କ୍ରିକେଟ ଖେଳୁଛନ୍ତି, ବଲ୍ ୱାନ୍ରୁ ସେ ଅଭିଷେକ ଶର୍ମା କୁହନ୍ତୁ, ଇଶାନ କିଶାନ କୁହନ୍ତୁ, ସୂର୍ଯ୍ୟକୁମାର ଯାଦବ ଫର୍ମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏଇ ନ୍ୟୁଜିଲାଣ୍ଡ ବିପକ୍ଷରେ ସେ ପ୍ଲେୟାର ଅଫ୍ the match ହେଇଛନ୍ତି, ମାନେ ପୁରା ମ୍ୟାନ୍ ଅଫ୍ the series ହେଇଛନ୍ତି, ଯେଉଁଟାକି ଗୋଟେ ବହୁତ ବଡ଼ ବୁଷ୍ଟ। କାରଣ ଟିକେ ଆଗରୁ ସେ ତାଙ୍କର ଫର୍ମ ସହିତ ସଂଘର୍ଷ କରୁଥିଲେ, ସେ କମ୍ ବ୍ୟାକ୍ କରିଯାଇଛନ୍ତି। ତ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍। ହାର୍ଦ୍ଦିକ ପାଣ୍ଡ୍ୟା ଡୋମେଷ୍ଟିକରେ ଭଲ କରିବା ପରେ ଇଣ୍ଟରନ୍ୟାସନାଲରେ ସେ କିଲର ମୁଡ୍ରେ ଅଛନ୍ତି, ଯେଉଁଭଳି ଭାବରେ ସେ ବ୍ୟାଟିଂ କରୁଛନ୍ତି ଆଉ ବୋଲିଂ ବି ଆମକୁ ଆଉ ଗୋଟେ ଅଲରାଉଣ୍ଡରଙ୍କର ଆବିର୍ଭାବ ଭାରତୀୟ ଟିମ୍କୁ ଅନନ୍ୟ କରି ଗଢ଼ି ତୋଳିଛି। ତେଣୁ ମୋତେ ଲାଗୁଛି ଏଇ ଯେଉଁ ଭାରତ ଦଳ ଅଛି, ପ୍ରଥମ ଥର ପାଇଁ, ଆଗରୁ ଆମେ ବାମହାତୀ ବ୍ୟାଟ୍ସମ୍ୟାନକୁ ଗୋଟେ ଅଧେ ଖୋଜୁଥିଲେ, ଯେଉଁଥିରେ କି ଏଥିରେ ବାମହାତୀ ବ୍ୟାଟ୍ସମ୍ୟାନଙ୍କର ଭର୍ତ୍ତି ରହିଛି। ଆରମ୍ଭ କରିବେ ବାମହାତୀ ବ୍ୟାଟ୍ସମ୍ୟାନ, ଏଣ୍ଡ କଲା ବେଳକୁ ବି ରିଙ୍କୁ ସିଂ ଅଛନ୍ତି। ତ ମୋତେ ଲାଗୁଛି କୋଉଠି ନା କୋଉଠି ଅପୋନେଣ୍ଟରେ ସବୁବେଳେ ବାମହାତୀ ସ୍ପିନର ଥାନ୍ତି କି ବୋଲର, ଯେଉଁଟା ଏତେ ଗୁଡ଼େ ବାମହାତୀ ବ୍ୟାଟ୍ସମ୍ୟାନଙ୍କର ଆବିର୍ଭାବ ତାଙ୍କର ଗୋଟେ ଥଟ୍ ପ୍ରୋସେସକୁ ଚେଞ୍ଜ କରିବାକୁ ପଡ଼ିବ, ଯେଉଁଟାକି ତାଙ୍କ ପାଇଁ ଅଡ଼ୁଆ ହେବ। ଆଉ ଭାରତୀୟ ଦଳ ଭଲ କରୁଛି, ନିଶ୍ଚିନ୍ତ ଚ୍ୟାଲେଞ୍ଜ ରହିବ। ନ୍ୟୁଜିଲାଣ୍ଡ କୁହନ୍ତୁ, ସାଉଥ ଆଫ୍ରିକା, ଅଷ୍ଟ୍ରେଲିଆ, ଇଂଲଣ୍ଡ ମାନେ ଭଲ ଟିମ୍ ଅଛନ୍ତି, ତ ଚ୍ୟାଲେଞ୍ଜ ରହିବ। କିନ୍ତୁ ଚ୍ୟାଲେଞ୍ଜରୁ ଯିଏ ଓଭରକମ୍ କରିକିରି ଆସିବ, ସେଇମାନେ ହିଁ ଚାମ୍ପିୟନ ହେଇପାରିବେ। ଆଉ ଭାରତ ଶ୍ରେଷ୍ଠ ଦଳ ରହିଛି ଆଉ ଭଲ କରିବ, ଏଥିରେ ଆଦୌ ସନ୍ଦେହର ଅବକାଶ ନାହିଁ।
ଏଥର ଟି୨୦ ୱାର୍ଲଡ କପ୍ରେ ଆମେ ଯଦି ଦେଖିବା, ପ୍ରତି ଟିମ୍ ଯେଉଁମାନେ ଫାଷ୍ଟ ବ୍ୟାଟିଂ ନେବେ ଅପସନ୍, ସେମାନେ 200 ପାର ନ କଲେ ଜିତିବାଟା କଷ୍ଟକର ହେଇପାରିବ।
ନିଶ୍ଚିନ୍ତ ବଡ଼ ରନ୍, କାରଣ ଏଇ ସବକଣ୍ଟିନେଣ୍ଟରେ ବ୍ୟାଟିଂ ଫ୍ରେଣ୍ଡଲି ୱିକେଟ୍ ରହିଛି। ଏଠି ରନ୍ ହେବ। ଯେମିତି ଭାରତ ଗୋଟେ ମ୍ୟାଚ୍ରେ 272 ରନ୍ କରୁଛି। ଆଜିକାଲି ଆଗରୁ 200 ରନ୍ କଲେ ମ୍ୟାଚ୍ ଜିତିବା ଗୋଟେ ଏକ ରକମର ସିଓର ହେଇଯାଉଥିଲା, କିନ୍ତୁ ବର୍ତ୍ତମାନ 220-30 ରନ୍ ବି ସେଫ୍ ନୁହଁ। ତ ବ୍ୟାଟ୍ସମ୍ୟାନଙ୍କର ଏତେ ଇଏ ବଢ଼ିଯାଇଛି, ତାପରେ ଡ୍ୟୁ ଫ୍ୟାକ୍ଟର ବି ଟିକେ ରହିବ। ତେଣୁ ଡ୍ୟୁ ଫ୍ୟାକ୍ଟରରେ ବ୍ୟାଟ୍କୁ ବଲ୍ ଆସିବ, ବ୍ୟାଟିଂ ଆହୁରି ବ୍ୟାଟ୍ସମ୍ୟାନ୍ ପାଇଁ ଇଜି ହେଉଛି। ତେଣୁ ମୋତେ ଲାଗୁଛି ଏଠି ରନ୍ର ବର୍ଷା ଆମକୁ ଦେଖିବାକୁ ପଡ଼ିବ। ଏଠି 400 ରନ୍, 500 ରନ୍ ଗୋଟେ ଗୋଟେ ମ୍ୟାଚ୍ରେ ହେବ। ତେଣୁ ଦର୍ଶକମାନେ ଭରପୁର ମଜା ନେବେ ଏଇ ୱାର୍ଲଡ କପ୍।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, prime tomato ketchup, fresh and pure.